ସ୍ପେଶାଲ ଇନଭାଇଟ୍ ହେଇକି ଆସିଛନ୍ତି ଏ ଦି ଜଣ। ଜଷ୍ଟ ୱାଓ! ଦିନ ସାରା ଆଜି ବହୁତ ପରିଶ୍ରମ କରିକି ଲାଗିଛନ୍ତି ସନୁ, ଟିକୁ। ଆମର ଫିଷ୍ଟ ପାଇଁ ଯୋଉ ଆରେଞ୍ଜମେଣ୍ଟ ହେଇଥିଲା, ସବୁ ରେଡି।
ମନା ହଉଛି ମାନେ ପୁରା ହଲିଉଡ, ବଲିଉଡ, ଟଲିଉଡ ସବୁକୁ ପୁରା ଟପିଯିବ।
ଯେଉଁ 2025 ମସିହା ଅଛି, ତାକୁ ସ୍ୱାଗତ କରିବା ଏବଂ ଆମେ ଆଶା କରିବା କି ଆମର ଯେଉଁ ଭବିଷ୍ୟତ, ସମସ୍ତଙ୍କର ଭବିଷ୍ୟତ ଉଜ୍ଜଳ ହେବ।
ଫାଇନାଲି ଏତେ ସମୟ ୱେଟ୍ କଲା ପରେ ସେମାନଙ୍କର ପକୋଡ଼ା ବାହାରିଛି। ଏପଟେ ପକୋଡ଼ା ଛାଣା ଚାଲିଛି, ସେପଟେ ଚାହା।
ଲୁଣ ପକେଇଛନ୍ତି ନା?
ଆମ ଫିଷ୍ଟ ଉପରେ ହବ, ପୁରା ଉପରେ। ଚାଲ ଦେଖାଉଛି। ସନୁ, ଟିକୁ ସେମାନେ ଡେକୋରେସନ୍ କରୁଛନ୍ତି। ଉପରେ ଦିଦି ପୁରା ସୁନ୍ଦର ସୁନ୍ଦର ଗାର୍ଡେନିଂ କରିଛନ୍ତି। ଦେଖନ୍ତୁ, ପୁରା କେତେ ସୁନ୍ଦର ଫୁଲ ସବୁ ଲଗେଇଛନ୍ତି। ଉପରକୁ ଯିବା ଚାଲନ୍ତୁ। ସନୁ, ଟିକୁ ଉପରେ ଅଛନ୍ତି। ୱାଓ, କ'ଣ କଲ! ଆମର ନ୍ୟୁ ଇୟର ସେଲିବ୍ରେସନ୍ ଏଇ ଉପରେ ହବ। ଯାହା ହଉ, କେତେ ବଢ଼ିଆ କଲଣି। ରାତିରେ ପୁରା ଲାଇଟିଂ ହେଲେ ପୁରା କମାଲ। ସ୍ପେଶାଲ thanks ଦୁଇ ଜଣଙ୍କୁ। ପୁରା ପ୍ରଫେସନାଲ ମାନେ ଜଣା ପଡୁଛନ୍ତି, ଯୋଉ ଭଳିଆ କରୁଛନ୍ତି କାମ ଦି ଜଣ। ହିରୋ ଭଳିଆ ଦେଖାଉଛ ଦି ଜଣ। ଖାଲି ଲୁକ୍ଟା ଚେଞ୍ଜ କରିକି ଆସିବ, ଗେଟଅପ୍ ନେଇକି। ଆଉ କାମ ଚଲେଇଛନ୍ତି ଦି ଜଣ। ଏବେ 4ଟା ହେଲାଣି। ସନ୍ଧ୍ୟା ବେଳକୁ ଆମର ଷ୍ଟାର୍ଟ ହେବ ସେଲିବ୍ରେସନ୍ ୱିଥ୍ ଫିଷ୍ଟ। ଦି ଭାଇ କେତେ କଷ୍ଟ କରିକି କରୁଛନ୍ତି କାମ। ସବୁ ବଢ଼ିଆ ହେଲା, କିନ୍ତୁ ରାତିରେ ଯେତେବେଳେ ସବୁ ସରିଯିବ, ଖୋଲିଲା ବେଳକୁ କଷ୍ଟ। ରିସିକି କହିବ ଖୋଲିବ ସବୁ ଆସିକି। ହଁ।
ଯେପର୍ଯ୍ୟନ୍ତ ନ ମରିଛି, ସେପର୍ଯ୍ୟନ୍ତ ଯମ ଦର୍ଶନ ତ ମିଳିବନି।
ଆଚ୍ଛା, ଆଉ ବଢ଼ିଆ ଆଉ। ୱାଓ, ମୁଁ ତଳ ଭ୍ୟୁଟା ଦେଖେଇ ଦେଉଛି ଆପଣଙ୍କୁ।
ଦରକାର ନାହିଁ କିଛି। ସେଇଠି।
ସବୁଗୁଡ଼ା ଛୁଆ ଚେକ୍ କରିଦେଇଛୁ ନା, ଜଳୁଛି ନା?
ଏଇପଟୁ ବା, ଏଇପଟୁ ବା।
ଦିନ ସାରା ଲାଗିଛନ୍ତି ପିଲା ଦିଟା।
ଆମେ ଏଠି ସବୁ ଛିଡ଼ିଗଲାନି।
ଏଇ ପୁରା ସ୍ପେଶାଲ ଇନଭାଇଟ୍ ହେଇକି ଆସିଛନ୍ତି ଏ ଦି ଜଣ। ଏଠି ସବୁ ଡେକୋରେସନ କାମରେ ଲାଗିଛନ୍ତି।
ବାବୁ ତ କାହିଁ ତଳକୁ ଯାଉଛୁ? ଏରକ ସବୁ ହଉଛି।
ମାମାନି କହିଦି, ମାମାନି।
ହଁ, କହ।
ନାଇଁ ନାଇଁ।
କେତେ ଟଙ୍କା ନବୁ କହ? କେତେ ଟଙ୍କା ନେଇପାରିବୁ କହ? 5000 ଜମା? ହଉ, ଠିକ ଅଛି। ପାଞ୍ଚ ଗୋଡ଼ରୁ ଡାହାଣ ଗୋଡ଼ ଗୋଟେ ଶୂନ କାଟିଦେ, ଦେଇକି ଦବା। ନହେଲେ ଦିଟା ଶୂନ ପାରିବୁ ଯଦି କାଟିଦେ। ତୁ କଣ କରୁଛୁ? ତୁ ଯାଉନୁ, କାକାକୁ ଟିକେ ହେଲ୍ପ କରିବୁ। ଓ, ଲାଇନ୍ ତାର ଅଛି, ଯାଉନୁ। ଏବେ ଚାଲନ୍ତୁ ଦେଖିବା ଉପରେ କେମିତି ଡେକୋରେସନ ହେଇଛି। ୱାଓ! ଏପଟେ ଆମର ଫିଷ୍ଟ ପାଇଁ ଯେଉଁ ଆରେଞ୍ଜମେଣ୍ଟ ହେଇଥିଲା ସବୁ ରେଡି। ଏପଟେ ସାର୍ ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ସାର୍ ପୁରା ସବୁଥିରେ ଏକ୍ସପର୍ଟ ନା। ଏପଟେ ବି ସାର୍ ପୁରା ହେଲ୍ପ କରୁଛନ୍ତି। ପାଣି ପାଣି ବାଲ୍ଟି ଆଣିକି ଦଉଛନ୍ତି।
ପାଣି ପୁରା ବାଲ୍ଟି।
ବାह, ଆମ ଡେକୋରେସନଟା ଦେଖନ୍ତୁ, ଜଷ୍ଟ ୱାଓ। ଦିନ ସାରା ଆଜି ବହୁତ ପରିଶ୍ରମ କରିକି ଲାଗିଛନ୍ତି ସନୁ, ଟିକୁ। ସାର୍, କେମିତି ଲାଗୁଛି କୁହନ୍ତୁ?
ବହୁତ ବଢିଆ।
ବହୁତ ବଢିଆ ତ?
ମାମା ମ୍ୟାଡମଙ୍କର ପୁରା ଏଠି ଚ୍ୟାନେଲ।
ଆଉ ମାଇକ୍ରୋଫୋନ ବି ଆସିଛି, ଗୀତ ପାବ।
ସନ୍ଦୀପ ବାବୁ ଆମର ଆଗେ ହରେ କୃଷ୍ଣ ବଜେଇ ଦେଲେ।
ଆଜ୍ଞା, ଷ୍ଟାର୍ଟିଂ ତ ଠାକୁରଙ୍କ ନାମରୁ ହବ ନା, ତେଣୁ ଷ୍ଟାର୍ଟିଂଟା ହେଇଛି। ଆଉ ଆମ ଡେକୋରେସନ ଦେଖନ୍ତୁ। ପୂଜା ହେଇଛନ୍ତି।
ଏଇ ପୂଜା।
ଓହୋ, ଆମେ ମିସ୍ କରିଦେଲୁ, ଦେଖିପାରିଲେନି।
ମା ଅନ୍ନପୂର୍ଣ୍ଣାକୁ।
ଏପଟେ ଆଚ୍ଛା ଆଜ୍ଞା, ଅନ୍ନପୂର୍ଣ୍ଣାଙ୍କୁ ଡକା ହେଇକି ପୂଜା ସରିଗଲାଣି। ଏବେ ମୁଁ ମିଟ୍ କରୁଛି ନ୍ୟୁ ମେମ୍ବର୍ସ ମାନଙ୍କ ସହିତ। ମ୍ୟାଡ଼ାମ, ଇଏ ହେଉଛନ୍ତି ଆମର କନ୍ୟାକୁମାରୀ ମ୍ୟାଡ଼ାମ, ସଂସ୍କୃତ ଦିଦି। ଆପଣମାନେ ଯଦି ଚାହିଁବେ, ସେ ଏବେ ସାଂସ୍କ୍ରିଟରେ ପୁରା ସବୁ କିଛି କହିପାରିବେ। ପୁରା ଟୋଟାଲ କନଭରସେସନ ସାଂସ୍କ୍ରିଟରେ ତାଙ୍କର କରିପାରିବେ। ଆଉ ଦିଦି, କିଛି କୁହନ୍ତୁ। ନୋ ନୋ ନୋ, ମାନେ ଅନଲି ଓଡ଼ିଆରେ କୁହନ୍ତୁ।
ଗୋଟେ ଜୋରଦାର ପିକନିକ ଚାଲିଛି ଏଠି। ନୂଆ ବର୍ଷ ପୁରା ମାନେ ମନା ହଉଛି, ମାନେ ପୁରା ହଲିଉଡ, ବଲିଉଡ, ଟଲିଉଡ ସବୁକୁ ପୁରା ଟପିଯିବ।
ଟପିଯିବ।
ଟପିଯିବ, ହଁ।
ନ୍ୟୁ ଏକ୍ସପିରିଏନ୍ସ, ମାନେ ନ୍ୟୁ ମେମ୍ବର୍ସ ମାନଙ୍କ ସହିତ ଭଲ ଲାଗୁଛି ତ?
ବହୁତ ବଢିଆ ଲାଗୁଛି। ଆଉ ଆମ ମାଲିକାଣୀ ଦିଦି ପୁରା ସୁନ୍ଦର ଦେଖାଯାଉଛନ୍ତି। ତାଙ୍କୁ ଆମେ ଆଜି ପାଇଁ ରେଷ୍ଟ ଦବୁ, ସେ କିଛି କାମ କରିବେନି।
ଆଚ୍ଛା, ମାଲିକାଣୀ ଦିଦି, ମାଲିକାଣୀ ଦିଦି। ନେକ୍ସଟ ଇଏ ହେଉଛନ୍ତି ଆମ କନ୍ୟାକୁମାରୀ ମ୍ୟାଡ଼ାମଙ୍କର ବଡ଼ ଝିଅ। ଇଏ ହେଉଛନ୍ତି ସନ୍ତୁର ମମ୍। କାହିଁକିନା କେହି ବି କହିବେନି ୟାଙ୍କ ଝିଅ ଇଏ ବୋଲି। ଆପଣମାନେ କେବେ ଜାଣିପାରୁଛନ୍ତି କି ତାଙ୍କର ଆଉ ଜଣେ ଝିଅ ସେପଟେ ବସିଛନ୍ତି? ଆମେ ଯିବା ତାଙ୍କ ପାଖକୁ। ଆଉ ଇଏ ହେଉଛନ୍ତି ତାଙ୍କର ପାପାଜୀ।
ଜାଣିପାରିବେନି, ଭଉଣୀ ବୋଲି କହିବେ।
ରାଇଟ୍, ମୁଁ ତ ଫାଷ୍ଟ ଦେଖିକି କହିଥିଲି ଆଜ୍ଞା।
ମଜା କଥା କହିମି ଦିନେ।
କୁହନ୍ତୁ।
ୟୁନିଭର୍ସିଟିରେ ମୁଁ ଠିଆ ହେଇଛି ଗୋଟେ ଦୋକାନ ପାଖରେ, ହେଲା। ମୋର ତିନି ଝିଅ, ମାନେ ତିନି ଝିଅ, ସରି, ମୋର ବି ବାହାରିଗଲା। ମାନେ ଗୋଟେ ଗାଡ଼ିରେ ବସିବା ପାଇଁ ଏ ଡ୍ରେସ୍ ପିନ୍ଧିଥିଲେ। ମୁଁ ଭାବି ଦେଇ ଜଣେ ପଚାରୁଛନ୍ତି ମତେ, ଆଉ ବଡ଼ ଝିଅ କିସ ପଢୁଛନ୍ତି?
ଚାକିରି କଲେଣି ନା? ମାନେ ହଁ, ବଡ଼ ଝିଅ ଚାକିରି କରିଗଲେଣି, ଆଉ ମଝିଆ ଝିଅ, ମାନେ ମଝିଆ ଝିଅ ଏଇଠି ପଢୁଛୁ, ସାନ ଝିଅଟା ବି ଏଇଠି ପଢୁଛୁ। ଆଉ ମୁଁ ଆଉ କହିବି କି?
ଆପଣ ତ କହିଥାନ୍ତେ ବଡ ଝିଅ ପାଇଁ ପ୍ରପୋଜାଲ ଖୋଜା ଚାଲିଛି।
ବଡ଼ ଝିଅ ମତେ ପଢଉଛନ୍ତି।
ସାର୍ଙ୍କ ଇଣ୍ଟରଭ୍ୟୁ ଟିକେ ନେବା। ସାର୍, ଟିକେ କୁହନ୍ତୁ, ଆପଣଙ୍କୁ କେମିତି ଲାଗୁଛି କୁହନ୍ତୁ ଏବେ ସାର୍ଙ୍କର ଇଣ୍ଟରଭ୍ୟୁଟା।
ନା, ବହୁତ ଭଲ ଲାଗୁଛି।
ଭଲ ଲାଗୁଛି ତ?
ଭାବୁଛି ଆମେ ଗୋଟେ ନୂଆ ଭାବରେ ଗୋଟେ ଆରେଞ୍ଜମେଣ୍ଟ ଚାଲିଛି। 2024 ମସିହା ଯେହେତୁ ଆମର ମାନେ ପାସ୍ ଆଉଟ୍ ହେଇଗଲାଣି, ତେଣୁ 2025 ମସିହାକୁ ଆମେ ସ୍ୱାଗତ କରୁଛୁ। ନିଶ୍ଚିତ ଭାବେ ଆମେ ସମସ୍ତେ ମାନେ ମିଳିମିଶି ଏଇଟା ଗୋଟେ ଯେଉଁ 2025 ମସିହା ଅଛି, ତାକୁ ସ୍ୱାଗତ କରିବା ଏବଂ ଆମେ ଆଶା କରିବା କି ଆମର ଯେଉଁ ଭବିଷ୍ୟତ, ସମସ୍ତଙ୍କର ଭବିଷ୍ୟତ ଉଜ୍ଜଳ ହେଉ ଏବଂ 2025 ମସିହା ସମସ୍ତଙ୍କ ପାଇଁ ମାନେ ଯେଉଁଟାକି କୁହାଯାଇପାରିବ ଭାଗ୍ୟବାନ ହଉ ବା ସମସ୍ତେ ନିଜ ନିଜର ଆଶା ଅନୁସାରେ ଫଳ ପାଆନ୍ତୁ।
ବାह, thank you, thank you sir. ବହୁତ ବଢ଼ିଆ ଇନଫର୍ମେସନ ଦେଲେ ସମସ୍ତଙ୍କ ପାଇଁ। ଏଠି ପ୍ରାୟ ସମସ୍ତେ ଯେତିକି ଅଛନ୍ତି ସବୁ ଟିଚର, ପ୍ରଫେସନରେ ସବୁ ଟିଚର। ଏଇ ସାର୍ଙ୍କର ମିସେସ୍ ହେଉଛନ୍ତି ଆମର ଏପଟେ ଯୋଉ ମ୍ୟାଡ଼ାମ ବସିଛନ୍ତି, ଏଇ ମ୍ୟାଡ଼ାମ। ତାଙ୍କ ପାଖକୁ ଯିବା ଏବେ ଟିକେ।
ମ୍ୟାଡ଼ାମ, ତାଙ୍କୁ ଦେଖିଲା ମାନେ ପିଲାମାନେ ଡରି ଯାଆନ୍ତି ଆଉ ପାଟି କରନ୍ତିନି। ତାଙ୍କ ବିଷୟରେ ମୁଁ ଇନଫର୍ମେସନ ଦେଇ ଦଉଛି।
ମୁଁ କିନ୍ତୁ କିଛି କହିପାରିବିନି।
ସେ କିନ୍ତୁ କିଛି କହିପାରିବେନି।
ନା, ଆପଣ ଟିକେ କୁହନ୍ତୁ।
ମ୍ୟାଡ଼ାମ ଟିକେ କହିବେ।
ସମସ୍ତେ କହୁଛନ୍ତି।
ଇଏ ଆମର ସ୍ମିତା ମ୍ୟାଡ଼ାମ, ସ୍ୱାଗତିକା ମ୍ୟାଡ଼ାମ, ଆପଣ ଯୋଉ ନାମରେ ବି ଡାକିପାରିବେ ଆପଣ ତାଙ୍କୁ। ହଁ, କୁହନ୍ତୁ ମ୍ୟାଡ଼ାମ, ଭଲ ଲାଗୁଛି ନା?
ହଁ, ବହୁତ ଭଲ ଲାଗୁଛି। ଆଉ ଆମେ ସମସ୍ତେ ମିଶିକି ଆଜି ଗୋଟେ ଏଠି ଆରେଞ୍ଜମେଣ୍ଟ କରୁଛୁ ଆଉ ସମସ୍ତେ ବହୁତ ଏନ୍ଜୟ କରିବୁ ଆଉ ରାତି 12ଟା ଯାଏଁ ୱେଟ୍ କରିବୁ ନ୍ୟୁ ଇୟର ଜିରୋ ନାଇଟ୍ ସେଲିବ୍ରେସନ୍ କରିବା ପାଇଁ।
ସେଲିବ୍ରେସନ କରିବା ପାଇଁ ଏଠି ଗେଟ୍ ଟୁଗେଦର ବି ହେଇଛି। ଆମକୁ ବି ବହୁତ ଖୁସି ଲାଗୁଛି। ସବୁ ବର୍ଷ ଆମେ ମାନେ ଏକୁଟିଆ ଏକୁଟିଆ ମନଉ, ଗାଁରେ ମନଉ। ବାକି ଏଥର ଆମର ସବୁ ଏମାନେ ନ୍ୟୁ ମେମ୍ବର୍ସ ମାନେ ଅଛନ୍ତି। ହଁ, ଏବେ ଅଙ୍କିତା, କୁହ କିଛି।
କ'ଣ କହିବା, ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍ ଆଉ ଓଡ଼ିଆରେ ଶୁଭ ନବବର୍ଷ। ଆଉ ଆଗକୁ ଆମେ ବଢ଼ି ଚାଲିବା, ଏଇ ଫିଷ୍ଟ କରି କରିକା ଖାଇବା, ସବୁ ବର୍ଷଟା ଫିଷ୍ଟର କଟେଇବା। ନ ଖାଇଲେ ମଣିଷ ବଞ୍ଚି ପାରନ୍ତିନି, ସେଇଭଳିଆ ଖୁସିରେ ରହିବା ପାଇଁ ଖାଇବାକୁ ପଡ଼ିବ।
ପଡ଼ିବ।
ଆଉ ସେଥିପାଇଁ ଆଜି ଆମେ 2024ର ଶେଷ ଦିନଟାକୁ ପୁରାପୁରି ଖୁସି ମଜାରେ ମଟର ଛଡ଼େଇକି, ଛତୁ ଛଡ଼େଇ ସାରିଲେଣି ବର୍ତ୍ତମାନ। ତାପରେ ଆମେ ଚିକେନ ପକୋଡ଼ା ଖାଇବା। ଆହୁରି ଆମର ବହୁତ ସାରା ଆଇଟମ୍ ରହିଛି, ଆପଣମାନେ ଆସନ୍ତୁ, ଆମ ସାଙ୍ଗରେ ଖାଇବେ।
ହଁ, ଏମାନେ ହଉଛନ୍ତି ଇଏ ସାଇ ଆଉ ଇଏ ତ ରିଷି। ରିଷି, ରିଷି, ସାଇ ଦି ଜଣ ହାଇ କରିଦିଅ। ଉପରକୁ ଉପରକୁ ଯାଇକି। ଆମ ଡେକୋରେସନଟା ବି ଦେଖନ୍ତୁ। ବର୍ଷା, ଏଇଠି ବସ, ବସ, କିଛି କୁହ।
ମା, ମୁଁ କହିବି?
ମା କହିସାରିଲେଣି, ତମ ମା କହିସାରିଲେଣି, ଏବେ ତମେ କୁହ, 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 ଯାହା ଇଚ୍ଛା। ଆଜି ଭଲ ଲାଗୁଛି ତ? କେତେ ଭଲ ଲାଗୁଛି କୁହ।
101%।
101%। ଆଉ କ'ଣ? ଆଉ କୁହ ଟିକେ, କ'ଣ ନୂଆ ବର୍ଷ କ'ଣ ସବୁ ଏନ୍ଜୟ କରୁଛ? ଏଠି ତ ମାନେ ନୂଆ ଆସି ରହିଛ।
ସ୍ପିଚଲେସ୍।
ସ୍ପିଚଲେସ୍, ଏତେ ଭଲ ଲାଗୁଛି ନା? ସେଥିପାଇଁ କାଇଁ ସାଇଡରେ ଯାଇକି ବସିଛ?
ଦେଖୁଥିଲି ବା।
ଆଚ୍ଛା, ଏନ୍ଜୟ, ଏନ୍ଜୟ, ଠିକ ଅଛି, ତମେ ଏନ୍ଜୟ କର। ଆଉ ଭାଉଜ ଏଠି ସବୁ, ଏମାନେ ସବୁ କ'ଣ କଟାକଟିରେ ଲାଗିଛନ୍ତି। ଆହୁରି ମେମ୍ବର ଆବସେଣ୍ଟ ଅଛନ୍ତି, ଆସୁଛନ୍ତି ସବୁ।
ମେନ୍ ଇଏ ଯେ ସବୁ ବ୍ୟବସ୍ଥାର କର୍ତ୍ତା କର୍ତ୍ତା।
ଡେକୋରେଟର ଦିନ ସାରା ଲାଗିଛନ୍ତି ଦି ଜଣ। ହଁ, ସେମାନେ ଯାଇଛନ୍ତି, ଗେଟଅପ୍ ନେଇକି ଆସିବେ ଆଉ।
ହେଇଯିବ ତ?
ନହେଲେ ପକେଇ ଖାଇବେ ସିନା।
ହଁ।
କିଛି ଅସୁବିଧା ନାହିଁ।
ବବଲୁ ଭାଇ ପୁରା ହଉଛି ପକୋଡ଼ା ଗୋଳେଇବାରେ ମାଷ୍ଟର। ସାର୍ ଦୁଇ ଜଣ ତାଙ୍କୁ ଆସିଷ୍ଟ କରୁଛନ୍ତି।
ଛତୁ ପକୋଡ଼ା ସେଠି।
ଛତୁ ପକୋଡ଼ା ଷ୍ଟାର୍ଟ ହେଇଗଲାଣି କି? ଆଉ ଏଠି ଭାଉଜ ଗୋଳେଇବେ ଛତୁ ପକୋଡ଼ା। ଆଉ କାହା ପାଖକୁ ଯିବି? ତାଙ୍କର ସ୍ୱାମୀ ସ୍ତ୍ରୀ ଦି ଜଣ ଖାଲି ପକୋଡ଼ା ଗୋଳେଇବାରେ।
ଜଣେ ଭେଜ ଆଉ ଜଣେ ନନ୍ ଭେଜ।
Non veg. ଆଉ ସବୁଠୁ କଷ୍ଟ କାମ ଯୋଉଟା, ସେଇଟା ଆମର ସ୍ମିତା ମ୍ୟାଡାମ କରୁଛନ୍ତି, ଯୋଉଟା କି ପିଆଜ କଟା।
ମତେ କିନ୍ତୁ କିଛି ବିନା କଷ୍ଟରେ ହିଁ ହେଇଯାଉଛି।
ଯାହା ହଉ, ୟୁନିକ୍ ୟୁନିକ୍। ଆପଣ କେତିକି ସେ ପିଆଜ କାଟି ସାରିଲେଣି ଆପଣମାନେ ଦେଖନ୍ତୁ। ଆହୁରି ଏତେ ସାରା ଅଛି, ସେ କାଟିବେ। ୱାନ୍ ଡ୍ରପ୍ ବି ତାଙ୍କର ମାନେ ଲୁହ ଆସିନାହିଁ। ଯାହା ହଉ, ମୋର ବହୁତ, ମୋର ମାନେ ଗୋଟେ ପିଆଜ କାଟିଲେ ବି ମୋର ସାଙ୍ଗେ ସାଙ୍ଗେ। କୁନି, ଭଲ ଲାଗୁଛି ତ? କେମିତି ଲାଗୁଛି କହ?
ବଢିଆ ଲାଗୁଛି, ଭଲ ଲାଗୁଛି।
ଭଲ ଲାଗୁଛି? ଡେକୋରେସନ ଭଲ ଲାଗୁଛି? ହଁ, ଇଏ ତ ଦୋସ୍ତ।
ଡାଲିଟା ଖରାପ ନ ହେଇଯାଉ।
ନା।
ଖରାପ ନ ହେଇଯାଉ।
ମାନେ ଟିକୁ ରାନ୍ଧୁଛି ତ, ସେଇଥିପାଇଁ କହୁଛି। ଟିକୁ କହ, ଭଲ ରାନ୍ଧି ପାରୁଛୁ ତ?
ସେଟା ଯିଏ ଖାଇବେ କହିବେ ନା, ମୁଁ କାହିଁ କହିବି?
ଏପଟକୁ ଚାହା ଟିକେ।
ଲୁଣ ପକେଇଛନ୍ତି ନା?
ମୁଁ ଜାଣିନି କିଛି ପଡ଼ିଛି, ମୁଁ ଖାଲି
ଏପଟେ ପକୋଡ଼ା ପାଇଁ ସବୁ ରେଡି। ଫାଷ୍ଟ ହଉଛି ଆମର ମସରୁମ ପକୋଡ଼ାଟା ହବ ବୋଧେ। ସବୁ ଖାଲି ହୁଁ, ପଛ ପଟକୁ ବୁଲିକି ହୁଁ ହୁଁ। ଆଜି ଘରର ଲେଡିସ୍ ମାନଙ୍କୁ ସବୁ ରେଷ୍ଟ ଦିଆହେଇଛି, ଜେଣ୍ଟସ୍ ମାନେ ସବୁ କାମ କରୁଛନ୍ତି ଆଜି।
ବାସନ ଧୁଆଟା ବି ରଖିଦେଲୁ।
ବାସନ ଧୁଆ ବି।
ନା, ତାଠୁ ବେଟର ମୁଁ ଖୋଲି। ଟେଣ୍ଟ ଦାୟିତ୍ୱରେ ଯିଏ ଥାଆନ୍ତି ସେମାନେ ବାସନ।
ଆମେ ଦୁଇ ଜଣ।
ଟେଣ୍ଟ ଦାୟିତ୍ୱରେ ମାନେ ବାସନ ଧୋଇବ ନା।
ତମକୁ କେବଳ ଟେଣ୍ଟ ଆଉ ବାସନ ଦାୟିତ୍ୱଟା ଦିଆହେଇଛି। ଏବେ ତମେ ପୁରା ରେଷ୍ଟ କର, କିଛି ଅସୁବିଧା ନାହିଁ। ପିଓର।
ବାସନ ଧୁଆ ନେଇକି ଆଣିନେ କି କାହାକୁ? ବାସନ ଧୁଆ କାହାକୁ ଆଣିବା କଥା ନା।
ସେଠି ଯିଏ ମୋବାଇଲ ଚଲଉ ସେଇ ବାସନ ଧୋଇବ।
ଏଇ ଦି ଜଣ କିଛି କାମ କରୁନାହାନ୍ତି, ଖାଲି ମୋବାଇଲ।
ତାଙ୍କ ପାଇଁ ରେଡି ହେଇନି ନା, ସେ ଖାଇବେ ଖାଲି।
ପକୋଡ଼ା ହେଇଗଲା, ହେଇଗଲା, ଆସ ଆସ।
ନା, ସେମାନଙ୍କୁ ବସା ହବନି, ଗରମ ଗରମ ପୁରା ଆଉ।
ଯିଏ ଖାଇବ ଆସ।
ଦିଅନ୍ତୁ, ଆଜି ଫାଙ୍କା ଅଛି।
ପକୋଡ଼ା ଯିଏ ଖାଇବ ଆସ। ବହିଗଲା କି?
ଟିକେ ତେଲ ଗରମ ହେଇଗଲା।
ଗରମ ଲାଗିଯାଉଛି ନା।
ନନ୍ ଭେଜିଟେରିଆନ ଯୋଉମାନେ, ତାଙ୍କର କିଛି ବି ହେଇନି। ଆମମାନଙ୍କ ପାଇଁ ପୁରା ମସରୁମ ପକୋଡ଼ା ରେଡି। ଏଇ ଟିକେ ପିଆଜ ନେବ ନା? ପିଆଜ, କଟା ପିଆଜ ଟିକେ ଆଣିଛନ୍ତି। ହଁ, ପିଆଜ ଟିକେ ଦେଇ ଦିଅନ୍ତୁ।
ସେ ଖଡ଼ିରେ ଯାଉ ପଛେ।
ହଁ, ସେପଟେ ସାର୍ ଏକାଉଣ୍ଟ ଦେଇ ଦିଅନ୍ତୁ।
ଏଟା ବୁଳେଇ ଖାଅ।
ଏ ଚାଟ ମସଲା ତାପରେ ଦିଅ।
ସାର୍, କେମିତି ଲାଗୁଛି?
ବହୁତ ବଢିଆ।
ଟେଷ୍ଟ ଠିକ ଅଛି ତ?
ଯାହା ହବ କାଲିକି ଜଣା ପଡିବ। ଆଜି ତ ଭଲ ଲାଗୁଛି।
ଏଇ ସାଇ, କେମିତି ଲାଗୁଛି କୁହ? ଭଲ ଲାଗୁଛି ତ? କେତେ ଭଲ ଲାଗୁଛି? ବହୁତ ଭଲ ଲାଗୁଛି। ରିଷି, ଭଲସେ କହୁନି, ସେ ଖାଇବାରେ ବ୍ୟସ୍ତ। ହଁ, ଏପଟେ ବର୍ଷା, ବର୍ଷା ଠିକ ଠାକ ଅଛି ତ? ରୁହ, ଏପଟକୁ। ଠିକ ଠାକ ଅଛି ତ?
ସେଟା ପକେଇଦେବ।
ୱାଓ, କୁନି, ଠିକ ଠାକ ଅଛି।
ପାମ୍ପଡ଼ ଛୋଟ କଢ଼ାରେ ହେଇଛି। ଆମର ପାମ୍ପଡ଼ ଖାଇବାନି।
କାହିଁକି ଆମେ ସବୁ ପୁଣି ଖାଇବା, ଆପଣ ସେକା ଖାଇବେ।
କଞ୍ଚା ଖାଇବେ। ତାଙ୍କର କିଛି ନାହିଁ, ସେ ପତ୍ର ଗଛ ଯାହା ଦେନେ ଖାଇଦିଅ।
ହେ, ପକୋଡ଼ା ସାଙ୍ଗରେ ଇଏ ପକୋଡ଼ା ସାଙ୍ଗରେ।
ଆଉ ଟିକେ ମାଲ ଆଣ।
ଏଇଟା
ମାଲ ଡେଲିଭରି କରନ୍ତୁ।
ସବୁ ଢାଳନି।
ଲଙ୍କା ଚଟଣିଟା କିଏ କରିଛନ୍ତି?
ଏଥର ଖାଅ ତମେ, ଆମର ନେ ଟିକେ ଅଙ୍କିତା।
ପ୍ରାୟ ହେଇଛି ନା?
ମାନେ ଡାଇରେକ୍ଟର ଖୁଣ୍ଟିଆ।
ଡାଇରେକ୍ଟର ଠିକ ଅଛନ୍ତି ବୋଲି।
ଆଉ ଟିକେ ପାଣି ହେଇଥାନ୍ତା, ଟିକେ ପାଣିଆ ପାଣି।
ପାଣି।
ଲଙ୍କାଟା ଆଉ ଟିକେ ପାଣିଆ ହେଇଥାନ୍ତା।
ଆଉ ଟିକେ ପାଣି, ଆଉ ଟିକେ ଲେମ୍ବୁ ପଡ଼ିଥାନ୍ତା।
ଆମେ ଦେ ଦେ ଦେ।
ଦିଅ।
ନା ନା, ପାଣିଟା, ପାଣିଟା।
ପିଇ
ହଉ, ଦେଇଦିଅନ୍ତୁ, ଦେଇଦିଅନ୍ତୁ।
ଟିକେ ଦିଅ, ପିଇଦବା।
ଫିସ୍ ହେଇଯାଉ।
ଭିଡ଼ିଓର ତ ଆସିଯାଇଛି ସ୍ପ୍ରାଇଟ୍, ଭିଡ଼ିଓର ସ୍ପ୍ରାଇଟ୍ ଆସିଛି।
ଦିଟା ଗ୍ଲାସ୍ ଜାଣିଛ, ଆଉ ଗୋଟେ ଗ୍ଲାସ୍ ଆଣିଲା କେଠୁ?
ଜାଗାରେ ବସିକି ଢାଳି ଦେଇଥାନ୍ତ, ଗୋଟେ ଗୋଟେ ବଢିଥାନ୍ତ। ହଁ, ସେଇଠି ଗ୍ରହଣ କର। ପାଣି ବଦଳରେ ସ୍ପ୍ରାଇଟ୍ ପିଅ।
ବର୍ଷା।
ଥଣ୍ଡା ନାହିଁ?
ଖାଇଦେ ସିଏ ଦି
କିଛି ନାହିଁ, ବେଶୀ ଥଣ୍ଡା ନାହିଁ।
ଝିଅ କହିକି ଛାଡ଼ିଥିଲେ, ବାପ ଝିଅ।
ମାନେ ଥଣ୍ଡା ଥଣ୍ଡା କି?
ଦୁର୍ଗା ପୂଜା କତିରୁ ଛାଡ଼ିଥିଲେ।
ଓହୋ।
ଫେର ଆଜି ପିଇଲେ ଦି ଜଣ ନାଇଁ?
ଫେର କାଲି ପାଖକୁ ଛାଡ଼ିଦେବ।
ହଁ, ନ୍ୟୁ ଇୟର୍ରେ ଛାଡ଼ିଦବ।
ଏଟା ଏଣ୍ଡ କଲେ ନା।
ଚେସ୍ କର, ଚେସ୍।
ଗୋଟେ ଜାଗାକୁ ହାତଟା।
ଆସୁଛୁ ନା?
ହଁ, ଆସୁଛି, ଆସୁଛି। ହୁଁ।
ହଁ। ହୁଁ।
ପକୋଡ଼ା ଭଲ ହେଇଛି ନା?
ହଁ, ବଢିଆ ହେଇଛି।
ମସ୍ତ ହେଇଛି।
ତାଙ୍କର କମିଗଲା।
କାହାର?
ନା ନା, ଉପରେ ପକେଇବେ।
ହଁ, ଲେମ୍ବୁ ଲେମ୍ବୁ।
ସେଇଠି ଅଛି।
ଏ ମୁଁ ଦଉଛି, ଦଉଛି।
ମାମା, ଥଣ୍ଡାଟା ଦିଅ। ଏଇ କୁନି, ଥଣ୍ଡା।
ନିଅ ନିଅ, କିଏ ଲେମ୍ବୁ ନବ ନିଅ। ଫାଇନାଲି ଏତେ ସମୟ ୱେଟ୍ କଲା ପରେ ସେମାନଙ୍କର ପକୋଡ଼ା ବାହାରିଛି, ଚିକେନ ପକୋଡ଼ା। ବହୁତ ସମୟ ଅପେକ୍ଷା କରୁଛନ୍ତି, କାହିଁକିନା ଆମର ହେଇସାରିଲା ପରେ ସେମାନଙ୍କର ହେଲା। ହଂସ ଉଡ଼ିଗଲା, ସେଥିପାଇଁ କୋଲ୍ଡ ଡ୍ରିଙ୍କସ୍ ଟିକେ ଟିକେ ପିଇ ଦିଅନ୍ତୁ। ଦିଦି, କେମିତି ହେଇଛି?
ବହୁତ ଟେଷ୍ଟ ହେଇଛି।
ଟେଷ୍ଟି ନା?
ନା, ଏକା ସେଇଟା
ଏପଟେ ପକୋଡ଼ା ଛାଣା ଚାଲିଛି, ସେପଟେ ଖିଆ ଚାଲିଛି। ସାର୍, ଆପଣ ଭେଜ୍ ଖାଆନ୍ତି, କରିପାରୁଛନ୍ତି ତ?
ହଁ।
ପାରୁଛନ୍ତି, ତାହେଲେ ଆପଣ ଅଲରାଉଣ୍ଡର ଅଛନ୍ତି ନା? ପୁଣି ଏକାଥରେ ଢାଳି ଦେ ସବୁ, ସମସ୍ତଙ୍କୁ ଦେଇକି ଦେଇଦେ ଗୋଟେ ଗୋଟେ ଗ୍ଲାସ୍। ହଁ।
ପିଲାମାନେ ବର୍ତ୍ତମାନ ନାଚି ନାଚି ପୁରାପୁରି, ପିଲାମାନେ ଏବେ ପୁରା ନାଚି ନାଚି ଥକିଗଲେଣି। ଏବେ ପୁଣି ଆରମ୍ଭ ହେବ dance, super dance programme. ନାଚିବାକୁ ଯିବେ ଆମର କୁନି କୁନି।
ମୋ ଦାଢି ପାଚତେ ବସିଲାଣି, ଛାତ୍ର ଛାତ୍ରୀ।
ମୋ ଦାଢି ପାଚିଲାଣି, ମୁଁ ଛାତ୍ର।
ଏବେ ନାଚିବେ ମିସ୍ ଜ୍ୟୋତି, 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 ଜ୍ୟୋତି।
ଭିଡ଼ିଓ କର, ତାର ଭିଡ଼ିଓ କର।
କହିଲା ଫାଟିଲା, ମୁଁ ପାଦ ଉଠେଇନେନି, ମୋର କିଛି ହେଲା। ଏଇଠି ଛିଡ଼ା ହେଇକି, ଏଇଠି ଛିଡ଼ା ହେଇକି। ମୁହଁରେ ପଡୁଥିଲା।
ନା, ସିଏ ଧୂଆଁ ହେଇକି ଆପେ ଯିବ।
ଆପେ ଯିବ, ହଁ, ଆପେ।
Happy New Year, Happy New Year କୁହ, ହ୍ୟାପି ନ୍ୟୁ ଇୟର।
ଚାଲି ଯାଇଛି ପୁରା। ପଡ଼ିବନି।
କୁନି, କେମିତି ହେଇଛି? ଭଲ ହେଇଛି ତ?
ବଢିଆ ହେଇଛି।
ସାର୍?
ବହୁତ ବଢିଆ।
ବହୁତ ବଢିଆ। ରୋଷେଇଆ ମାନେ ଠିକ ଅଛନ୍ତି ତାହେଲେ?
ବହୁତ।
ଟିକୁ, ଠିକ ଅଛି। ମାନେ ଖାଉଛୁ ଯେ ଏତେ ବଢିଆ ଲାଗୁଛି, କହିପାରୁନୁ ବୋଧେ, ୱାର୍ଡ ହିଁ ବାହାରୁନି।
ଛୁଆ ସାର୍ କୁହନ୍ତୁ।
ସବୁଠୁ ଟେଷ୍ଟି ମିଠାଟା ହେଇଛି।
ଯିଏ ଭିଡିଓ କରୁଛି ସେଇ।
କୁହନ୍ତୁ, ମୁଁ ତ ରାନ୍ଧିଛି, ଆଉ କଣ କହିବି ନା?
ନା, ସବୁଠୁ ଟେଷ୍ଟି ମିଠାଟା ହେଇଛି।
ମିଠା ବନେଇକି ଦେଇଛନ୍ତି ନା।
ମ୍ୟାଡ଼ାମ, ଭଲ ଲାଗୁଛି ତ ସବୁ?
ବହୁତ ବଢିଆ ହେଇଛି। ଆଉ ତମ ସୁଇଡନ୍।
କେମିତି, ପରଫେକ୍ଟ?
ପୁରା ପୁରା ଝାକାସ, ଜମିଗଲା।
ଆପଣ ସାଂସ୍କ୍ରିଟ ଟିକେ କହିଦେଲେନି।
ମଧୁରମ ଭବତି, ମଧୁରମ ମଧୁରମ, ବହୁ ସୁନ୍ଦର।
ତମର?
ଅତୀବ ସୁନ୍ଦର।
କୁହ।
ନୂତନ ବର୍ଷମ ବିତନତୁ ହର୍ଷ।
Nice. ଆଉ ଚୁଇଁ ଦି ଜଣ, ତମର କୁହ କେମିତି? ଛୁଆ କେମିତି? ପୁଷ୍ପାରକ କହିଲା, ପୁଷ୍ପାରକ।
ଗୋଟେ ଆଉ ଗୋଟେ ପ୍ଲେଟ।
ଭାଉଜ ବସିଯାଅ।
ସବୁଠୁ ବଢିଆ, ସେଇଟା ଖାଇପାରିବ।
ମୋର କାହା ଇଚ୍ଛା ହଉନି।
ଆମେମାନେ ତ ନ୍ୟୁ ଇୟର୍କୁ କିଛି ନ୍ୟୁ ମେମ୍ବର୍ସମାନଙ୍କ ସହିତ ଖୁବ୍ ଧୁମଧାମରେ ସେଲିବ୍ରେଟ୍ କଲୁ। I think ଆପଣମାନେ ବି ବହୁତ ସାରା ଏନ୍ଜୟ କରିଥିବେ। ତ ପୁଣି ଦେଖାହେବା ଏକ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, please like, share and subscribe କରିବେ। ଟାଟା।